କେନ୍ଦୁଝର ଜିଲ୍ଲାର ବାରିଆ ଥାନା ଅନ୍ତର୍ଗତ ନନ୍ଦପୁରଠାରେ ସୋମବାର ଦିନ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ବାରିଆ ଥାନା ଜାଲିଗ୍ରାମର ହେମନ୍ତ ମୁଣ୍ଡା। ମିଳିଥିବା ସୂଚନା ମତେ ଉଭୟ ବିପରୀତ ଦିଗରୁ ଆସୁଥିବା ଦୁଇଟି ବାଇକ୍ ସହିତ ନନ୍ଦପୁର ବିଦ୍ୟାଳୟ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ହେମନ୍ତ ମୁଣ୍ଡାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ସମସ୍ତ ଆହତ ଓ ମୃତକଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ଏଥିରେ ଉଭୟ ଗାଡ଼ିରେ ଥିବା ସୁବାହ ମୁଣ୍ଡା, ମୁରାରୀ ସିଂ ଓ ଧରମ ଖଣ୍ଡାୟତଙ୍କୁ ଅତି ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ସେପଟେ ବାରିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ବି ସବୁ ରଖିଲା କିନ୍ତୁ ଆମେ ଏଠାରେ ତମୁରା।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।